ଏକ ରାଇଜରେ ଜଣେ ମହାଜନ ଥାଏ। ତାର ଅଚଳାଚଳ ସମ୍ପତ୍ତି। ମହାଜନର ଗୋଟିଏ ପୁଅ, ଗୋଟିଏ ବୋହୂ। ମହାଜନ ଆସି ବୁଢା ହେଲାଣି। ମହାଜନ ଘରଣୀ ଦିନେ ମହାଜନକୁ କହିଲା,
ଆମେ ତ ଆସି ବୁଢା ବୁଢୀ ହେଲୁଣି, ଦିନା କେତେ ଗଲେ ଘର ଦୁଆର ଛାଡି ଚାଲିଯିବା, କିଛି ସାଙ୍ଗରେ ନେଇ ଯିବା ନାହିଁ। ରାଇଜରେ ଗୋଟିଏ କିଛି କୀର୍ତ୍ତି କରେଇଲେ ହୁଅନ୍ତା ନାହିଁ? ପାଠରେ ପରା କହିଛି, ଯାହା ଖାଇଯିବ ପେଟକୁ, ଯାହା ଦେଇଯିବ ବାଟକୁ, ଯାହା ରଖିଯିବ ଖଣ୍ଟକୁ।
ପଛକୁ ବୁଢା ବୁଢୀ ଦିହେଁ ବିଚରା ବିଚାରି ହୋଇ ସ୍ଥିର କଲେ, ଗାଁରେ ଗୋଟିଏ ପୋଖରୀ ଖୋଳାଇବେ। କେତେ ଭୋକି ଶୋଷୀଙ୍କ ନିଶ୍ୱାସ ରହିବ। ଆଡ ଦୀର୍ଘ 2 କୋଶ ଆକ୍ରାନ୍ତରେ ଗୋଟିଏ ପୋଖରୀ ଖୋଳା ହେଲା। କେତେ ମୂଲିଆ ଲାଗିଲେ। ଖୋଳୁ ଖୋଳୁ 12 ବରଷ ବିତିଗଲା, ପୋଖରୀରେ ପାଣି ପଡ଼ିବାକୁ ନାହିଁ। ମହାରାଜ ବଡ଼ ବ୍ୟସ୍ତ ଥାଏ।
ଏତେ ପଇସା ଖର୍ଚ୍ଚ ହେଲା, ଯେବେ ପୋଖରୀରେ ପାଣି ନ ପଡ଼ିଲା, ତେବେ ପୋଖରୀ ଖୋଳେଇ କେତେ, ନ ଖୋଳେଇ କେତେ।
ଏମିତି ବଡ ଭାବନାରେ ଥାଏ। ଦିନକରେ ଜଣେ ବାବାଜୀ ଆସି ସେଠେଇଁ ପହଞ୍ଚିଲେ। ମହାଜନ ଦିନା କେତେ ବାବାଜୀଙ୍କି ବହୁତ ଅନୁସରଣ କଲା। ପଛକୁ ବାବାଜୀଙ୍କର ଦୟା ହେଲା। ବାବାଜୀ କହିଲେ,
ତୋ ବୋହୂକୁ ଏଠେଇଁ ବଳି ଦେଲେ ପୋଖରୀରେ ପାଣି ପଡ଼ିବ।
ମହାଜନ ବିଚରା ମୋହରୋଗରୁ ଯାଇ କାନ୍ତାରରେ ପଡ଼ିଲା।
ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା। ଏତେ ପଇସା ଖର୍ଚ୍ଚ କରି ପୋଖରୀ ଖୋଳୁଛି, ସେଥିରେ ପାଣି ନ ପଡ଼ିଲେ ତହୁଁ ଦୋଷ। ଏଣେ ଫେର ଗୋଟିଏ ପୁଅକୁ ଗୋଟିଏ ବୋହୂ। ବୋହୂ ପିଲାଟି କେତେ ଗେଲ ବସରରେ ବଢିଛି, ବୋହୂକୁ ବଳି ଦେବାକୁ କେମିତି ସତ ପଡ଼ିବ?
ପଛକୁ ଅତି କଷ୍ଟରେ ବାବାଜୀଙ୍କ କଥାରେ ମଙ୍ଗିଲା। ତହିଁ ଆରଦିନ ବୋହୂର ବଳି ଦବାର ଠିକ ହେଲା। ବୋହୂ ପାଖର ପୋଇଲିଟାଏ ଏ କଥାକୁ ଶୁଣି ନେଇଥିଲା। ଯାଇ ବୋହୂକୁ ଏ ସମାଚାର କହିଲେ। ବୋହୂ ମନେ ମନେ ବିଚାରିଲା,
ଯାହା ମୋର କରମରେ ଥିବ ସେଇଆ ହିଁ ହବ, ସେଥିପାଇଁ ଭାବନା କରିବି କିଆଁ? ଦିନେ ତ ମରିବି, କାଲି ମଲେ କେତେ କୀର୍ତ୍ତି ରହିବ। ଯା ହଉ, ଆଜି 7 ତିଅଣ 8 ଭଜା କରି ଶାଶୁ ଶ୍ୱଶୁରଙ୍କୁ ଗେରସ୍ତଙ୍କୁ ମନ ବଧ କରି ଖାଇବାକୁ ଦେବି।
ଚଞ୍ଚଳ ଚଞ୍ଚଳ ଆଡ଼ତି ପତ୍ର ସାରି ହାଣ୍ଡିଶାଳକୁ ଗଲା। 7 ତିଅଣ 8 ଭଜା, କ୍ଷୀରି, ପିଠା କେତେ ପଦାର୍ଥ ତିଆରି କଲା। ଶ୍ୱଶୁର ବୁଢାକୁ ମନ ବଧ କରି ଖାଇବାକୁ ଦେଲା। ପଛକୁ ମହାଜନ ପୁଅ ଆସିଲା ଖାଇବାକୁ। ଖାଇବାକୁ ଦେଲା ବେଳେ ଗେରସ୍ତଙ୍କୁ କହିଲା,
ଯେତିକି ଆଜି ଦିନକ ମୋ ହାତରେ ଖାଇଥା, କାଲିକି ମୁଁ ନୂଆ ପୋଖରୀରେ ବୋଳି ପଡିବି।
ମହାଜନ ପୁଅ ଏକଥା ଶୁଣି ଆବାକାବା ହେଇଗଲା। କିଛି ବୁଦ୍ଧି ବାଟ ସ୍ଫୁରିଲା ନାହିଁ। ରାତି ହେଲାରୁ ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ାଟିଏ ବାଛିଲା। ଆପେ 4 ହତିଆର ବାନ୍ଧି କିଛି ଟଙ୍କା ଟୋକର ସାଙ୍ଗରେ ନେଇ ଭାରିଜା ପାଖରେ ପହଞ୍ଚିଲା। ତାକୁ ଆଗରେ ବସାଇ ଘୋଡ଼ା ମାରିଦେଲା। ଯାଉ ଯାଉ ଉଦୁଉଦିଆ ଦିପହର ବେଳେ ଗୋଟିଏ ବନସ୍ତରେ ପହଞ୍ଚିଲେ। ମହାଜନ ପୁଅ ଗୋଟିଏ ଗଛ ଉପରେ ଚଢି ଦେଖେ ଯେ ଗୋଟିଏ ବଡ ଗାଁ। ସେ ଗାଁରେ ବଡ ବଡ ନଅର, ବଗିଚା, କୋଠା ଅଛି। ହେଲେ କଣ ହବ, ଜନପ୍ରାଣୀ କେହି ଦିଶୁନାହିଁ। ତିରିଲାକୁ ସାଙ୍ଗରେ ନେଇ ଯାଇ ସେ ଗାଁରେ ପହଞ୍ଚିଲା। ବାଛି ବାଛି ଗୋଟିଏ ଦିବ୍ୟ ସୁନ୍ଦର ଖଞ୍ଜାରେ ତାକୁ ରଖି ବନକୁ ବୁଲିବାକୁ ବାହାରିଛି। ଆଗରେ ଆସି ଏକ ଅସୁର ଅଗାଡ଼ିଲା। ଏ ଯେଉଁ ଘରେ ଭାରିଜାକୁ ଛାଡି ଆସିଛି, ସେ ଘର ସେ ଅସୁରର।
ସେ ଅସୁର ଗାଁ ଯାକ ଲୋକଙ୍କୁ ଖାଇ ପଦା କରି ସାରିଲାଣି। ତା ଦାଉରେ ସେ ଗାଁ ମଶାଣିଠୁ ହିଁ ବଳିଗଲାଣି। ୟାକୁ ଦେଖି ଖାଇବାକୁ ଆଁ କରି ଦୌଡ଼ି ଅଇଲା ବେଳକୁ ମହାଜନ ପୁଅ ହତିଆର ବାହାର କରି ସେ ଅସୁରକୁ ହାଣିବାକୁ ଲାଗିଲା। ୟା ଠେଇଁ ଏତେ ହାତ ହତିଆର ଅଛି ବୋଲି ସେ ଅସୁରକୁ ଜଣା ନଥିଲା। ମହାଜନ ପୁଅକୁ ସିନା ଖାଇବାକୁ ଆଣ୍ଟ ବାନ୍ଧିଥିଲା, ଏବେ ଆପଣା ଜୀବନ ଉପରେ ପଡିଲା। କିଛି ଉପାୟ ନ ଦେଖି ମହାଜନ ପୁଅ ଆଗରେ ଲମ୍ବ ହୋଇ ଗୋଡ଼ ତଳେ ପଡିଲା। କହିଲା,
ମହାତ୍ମା, ମୁଁ ଜାଣିଲିଣି ମୋ ବୋଧ ତୋରି ହାତରେ। ଏବେ ମୁଁ ନେହୁରା ହଉଛି, ମତେ 7 ଦିନ ରଖ, 7 ଦିନ ବାଦ ହାଣିବୁ, ମୁଁ ତୋର କିଛି କରିବି ନାହିଁ। ମତେ ଗୋଟିଏ ଘରେ କଲପ ପକେଇକି ରଖ, 7 ଦିନ ବାଦ ଯାହା ଇଚ୍ଛା ତାହା କରିବୁ।
ମହାଜନ ପୁଅ ଅଲିଅଳ ଘର ପିଲା, ବଡ ଦୟାବନ। ଅସୁରକୁ ନେଇ ଗୋଟିଏ ଘରେ କଲପ ପକେଇ ରଖି ବନସ୍ତକୁ ବାହାରିଲା। ଭାରିଜା ଜିମା ସବୁ ଘର କୁଞ୍ଚି ଯାକ ଦେଇଗଲା, ଅସୁର କଥା କହିଲା ନାହିଁ। ଯେଉଁ ଘରେ ଅସୁର ଥାଏ ସେ ଘର ଦେଖେଇ କହିଲା,
ସବୁ ଘର ଫିଟେଇବୁ, ଏ ଘର ଫିଟେଇବୁ ନାହିଁ।
ୟା କହି ମହାଜନ ପୁଅ ବଣକୁ ଗଲା। ଏ ତ ମାଇପି ଜାତି, ମନେ ମନେ ବିଚାରିଲା,
ସବୁ ଘର ଫିଟେଇବାକୁ କହିଲା, ଏ ଘରଟିକି କିଆଁ ମନା କଲା? କିଛି ଭଲ ଚିଜ ରଖିଛି, ମତେ ଲୁଚେଇଛି।
ୟା ବିଚାରି ସେ ଘର ଫିଟେଇ ଦେଖେ ତ ଅସୁର ବସିଛି। ଅସୁର ଏ ବୋହୂକୁ ଦେଖି କହିଲା,
ମୋର ଏତେ ରାଇଜ, ଏତେ ସମ୍ପତ୍ତି, ଏତେ କଥା, ଭୋଗ କରିବାକୁ ମୁଁ ଏକା।
ମହାଜନ ବୋହୂ ଏକଥା ଶୁଣି ଅସୁର ସଙ୍ଗେ ଘର ଦୁଆର କରି ରହିବ ବୋଲି କହିଲା। ଅସୁର କହିଲା, ତ ଗେରସ୍ତକୁ ନ ମାଇଲେ ଆମେ ତ ସୁଖରେ ରହିପାରିବା ନାହିଁ, ସେ ତ ଆମର କାଳ ହବ। ମହାଜନ ବୋହୂ କହିଲା,
ତେବେ ମତେ ଉପାୟ ବତେଇ ଦେ, ମୁଁ ସେହି ଉପାୟରେ ଗେରସ୍ତକୁ ମାରିବି, ତୁ ମୁଁ ଦିହେଁ ସୁଖରେ ଏଠେଇଁ ଘର କରି ରହିବା।
ଅସୁର କହିଲା,
ତୁ ଗୋଟିଏ କଥା କର, ମହାଜନ ପୁଅ ବନସ୍ତରୁ ଫେରି ଆସିଲା ବେଳକୁ ତୋ ଆଖିରେ କର୍ପୂର ଗୁଣ୍ଡ ପକାଇ ଆଖିକି ମକଚି ମକଚି ରଙ୍ଗ କରି ବସିଥା। ଗେରସ୍ତ ଆସି ପଚାରିଲେ କହିବୁ ମୋ ଆଖି ଧରିଛି। ସେ ଯେତେ ଉପାୟ ଦେବ କହିବୁ ଯେ କେଉଁଥିରେ ଭଲ ହେଲା ନାହିଁ। ପଛକୁ କହିବୁ ଯେ ମୁଁ ପିଲା ହେଇଥିଲି ଥରେ ଆଖି ଧରିଥିଲା, ଯେତେ ଆଡୁ ଯେତେ ଉପାୟ କଲି ଭଲ ହେଲା ନାହିଁ। ପଛକୁ ମୋ ବାପା ବାଘ ଦୁଧ ଆଣି ମୋ ଆଖିରେ ପକେଇ ଦେଲାରୁ ଆଖି ଭଲ ହେଲା। ତୁମେ ମତେ ବାଘ ଦୁଧ ଆଣିଦେଲେ ମୁଁ ଆଖିରେ ପକେଇବି। ବାଘ ଦୁଧ ଆଣିଲା ବେଳକୁ ତ ବାଘ ତାକୁ ଖାଇଦବ, ତୁ ମୁଁ ଆନନ୍ଦରେ ରହିବା।
ସତକୁ ସତ ମହାଜନ ପୁଅ କିଛି ଖାଇବା ସାମଗ୍ରୀ ଆଣି ଘରେ ପହଞ୍ଚିଲା ବେଳକୁ ଭାରିଜା ଆଖି ଦୁହିଁକି ରଙ୍ଗ କରି ବସି ବାପକୁ ବାହୁନି କାନ୍ଦୁଛି।
ମୋ ବାପା ଥିଲେ ବୋଲି ସିନା ମୋ ଆଖି ଭଲ ହୋଇଥିଲା, ଆଉ କିଏ ମୋ ଆଖି ଭଲ କରିବ?
ମହାଜନ ପୁଅ ଆସି ଏକଥା ଶୁଣି ପଚାରିଲାରୁ ପହିଲେ ସେ ନାହିଁ କଲା। କହିଲା,
ତୁମେ ସୁକୁମାର ମଣିଷ, ତୁମକୁ ମୁଁ କେମିତି ବାଘ ମୁହଁକୁ ଛାଡ଼ିଦେବି? ମୋ ଆଖି ପଛକେ ଫୁଟିଯାଉ, ତୁମେ ବସିଥା।
ଏକଥା ଶୁଣି ମହାଜନ ପୁଅ ଆହୁରି ଉଚ୍ଛନ୍ନ ହୋଇ ପଚାରିଲାରୁ ଅସୁର ଯେମିତି ଶିଖେଇ ଦେଇଥିଲା ବୋହୂ ସେମିତି କହିଲା। ଟୋକା ବିଚାରିଲା, ଯାହା ପାଇଁ ଏତେ ଦୁଃଖ ସହି ବନସ୍ତକୁ ଆସିଛି ତା ପାଇଁ ପ୍ରାଣ ପଛକେ ଯିବ, ମୁଁ ଯାଇ ବାଘ ଦୁଧ ଆଣିବି। ଖିଆ ପିଆ ଫେର ଘୋଡାରେ ଚଢିଲା। ନିୟମ କରିଗଲା,
ବାଘ ଦୁଧ ନ ଆଣିଲେ ପାଣି ଛୁଇଁବି ନାହିଁ।
ତିରିଲାଟା ବଡ ଚତୁର, ତା ଶିର ଉଣ୍ଡି ଚଡୁ ଦଉଥାଏ। ମିଛରେ ମିଛରେ କେତେ ସାକୁଲେଇ ହେଲା, ଗେରସ୍ତକୁ ମନା କଲା। ମହାଜନ ପୁଅ ତା କଥା ନ ମାନି ଏକ ଧ୍ୟାନରେ ଗଲା। ମହାଜନ ପୁଅ ଗଲାରୁ ଏ ମହାଜନ ବୋହୂ କଲପ ଫିଟେଇ ଅସୁର ସଙ୍ଗେ ହସ ଖେଳରେ ମାତିଲା। ଏଣେ ମହାଜନ ପୁଅ ଯାଉଁ ଯାଉଁ ଦେଖିଲା ଗୋଟିଏ ବଣରେ ଚାରି ପାଖରେ ନିଆଁ ଲାଗିଛି, ମଝିରେ ଯୋଡ଼ିଏ ବାଘ ଛୁଆ ପଡି ଛଟର ପଟର ହେଉଛନ୍ତି। ମହାଜନ ପୁଅ ସେହି କ୍ଷଣି ଘୋଡା ମାରି ଦେଇ ନିଆଁକୁ ଡେଇଁ ପଡିଲା। ବାଘ ପିଲା ଦୁହିଁକି ଘେନି ଫେର ଆସି ପଦାରେ ପହଞ୍ଚିଲା। ବାଘ ଛୁଆଙ୍କୁ ପାଣିରେ ଧୁଆ ଧୋଇ କରି ଟୋପିଏ ଲେଖାଏଁ ପାଣି ତାଙ୍କ ମୁହଁରେ ଦେଲା।
ଖଣ୍ଡେ ଦୂର ବାଟ ଆସି ଘୋଡ଼ାରୁ ଓହ୍ଲାଇଲା। ଘୋଡ଼ାକୁ ଗୋଟିଏ ଗଛ ମୂଳେ ବାନ୍ଧିଲା। ଘୋଡ଼ା ଉପରୁ ଚାରି ଜାମା ଫିଟେଇ ଆଉ ଗୋଟିଏ ଗଛ ମୂଳେ ପାରିଦେଲା। ସେଥିରେ ବାଘ ଛୁଆ ଦିଓଟିକୁ ବସାଇ ଆପେ ଶୋଇପଡ଼ିଲା। ଏହି ସମୟରେ ବାଘ ବାଘୁଣୀ ଆସି ପିଲାଙ୍କୁ ବନସ୍ତ ଯାକ ଖୋଜି ଖୋଜି ଏଠାଇଁ ପହଞ୍ଚିଲେ। ବିଚାରିଲେ, ଆମ ପିଲାଙ୍କୁ ଏଇ ମଣିଷ ଚୋରେଇ ନେଇଯାଉଛି। ୟା ପାଞ୍ଚି ମହାଜନ ପୁଅକୁ ଖାଇବାକୁ ବସିଛନ୍ତି। ଏହି ସମୟରେ ବାଘ ଛୁଆ ମହାଜନ ପୁଅର ସବୁ ଉପକାର ଯାକ ବାପା ମାଙ୍କୁ କହିଲେ। ବାପା ମା ଶୁଣି ବଡ ଖୁସି ହେଲେ। ମହାଜନ ପୁଅ ଉଠିଲା ବେଳକୁ ବାଘ ବାଘୁଣୀ ତା ପାଇଁ ଉତ୍ତମ ସୁନ୍ଦର ଖାଇବା ସାମଗ୍ରୀ, ଘୋଡ଼ା ପାଇଁ ଦାନା ଘାସ ଆଣି ମହାଜନ ପୁଅର ଗୋଡ଼ ତଳେ ପଡ଼ିଲେ। ମହାଜନ ପୁଅ କହିଲା,
ମୁଁ ଯେଉଁ କଥା ପାଇଁ ଆସିଛି ତା ନହେଲେ ମୁଁ ପାଣି ଛୁଇଁବି ନାହିଁ।
ବାଘୁଣୀ ଏକଥା ଶୁଣି ଠିଆ ହେଲା, କହିଲା,
ଯେତେ ଇଚ୍ଛା ସେତେ ଦୁଧ ଦୁହିଁ ନିଅ।
ମହାଜନ ପୁଅ ଆପଣା ଢାଳରେ ଢାଳେ ଦୁଧ ଦୁହିଁ ରଖିଲା। ଆପେ ପେଟେ ଜଳଖିଆ କଲା, ଘୋଡ଼ାକୁ ଘାସ ଦାନା ଖୋଇ ବାହାରିଲା। ବାହାରିଲା ବେଳକୁ ବାଘ ବାଘୁଣୀ ବହୁତ ନେହୁରା ହେଲେ, କହିଲେ,
ଆମ ବଡ ପିଲାଟିକି ତୁମ ସାଙ୍ଗରେ ନେଇଯା। ତୁମେ ପିଲା ଦୁହିଁଙ୍କ ପ୍ରାଣ ରଖିଛ, ସେଥିରୁ ତୁମେ ଗୋଟିଏ ସାଙ୍ଗରେ ରଖିଥା, ଦିନେ ହେଲେ ଏ ବହୁତ କାମରେ ଆସିବ।
ମହାଜନ ପୁଅ ବାଘ ପିଲାଟିକି ସାଙ୍ଗରେ ନେଇ ଘରକୁ ଫେରିଲା। ଭାରିଜାକୁ ନେଇ ବାଘ ଦୁଧ ଦେଲା। ବହୁତ ମିହତ କରି ଆସିଥିଲା। ସେମିତି ଯେମିତି ଘରେ ପହଞ୍ଚିଲା ସେମିତି ଶୋଇପଡ଼ିଲା। ମହାଜନ ପୁଅ ଶୋଇଲାରୁ ମହାଜନ ବୋହୂ ଯାଇ ଅସୁରକୁ ବାଘ ଦୁଧ ଆଣିବା କଥା କହିଲା। ଅସୁର କହିଲା,
ତୁ କହ, ମୋ ଆଖି ବାଘ ଦୁଧରେ ଭଲ ହେଲା ନାହିଁ, ବିନ୍ଧିଲାଣି। ଏମିତି ଛଟା ଗାଡି ବାଡେଇ ପଚାରି ହ। ସେ ପଚାରିଲାରୁ କହିବୁ, ପିଲାଦିନେ ମତେ ବାପା କହିଥିଲେ, ଯେବେ ଫେର ତୋ ଆଖି ଧରିବ, ଫେର ବାଘ ଦୁଧ ପକେଇଲେ ଭଲ ନ ହବ, ତେବେ ଦେବକୁଣ୍ଡରୁ ଅମୃତ ପାଣି ଟୋପାଏ ଆଣି ପକାଇଲେ ଭଲ ହବ, ନଇଲେ ଆଖି ଫୁଟିଯିବ। ଦେବକୁଣ୍ଡ ସ୍ୱର୍ଗରେ, ସେଠାକୁ ମଣିଷ ଗଲେ ଆଉ ବର୍ତ୍ତି ଆସିବ ନାହିଁ, ଦେବତାମାନେ ହାଣି ପକେଇବେ। ତୋ ଗେରସ୍ତ ସେଠେଇକି ଗଲେ ଆଉ ଫେରିବ ନାହିଁ। ଆମେ ଦିହେଁ ଆନନ୍ଦରେ ଘର ଦୁଆର କରି ନିଶ୍ଚିନ୍ତରେ ରହିବା।
ଦିନେ ଦି ଦିନ ଗଲାରୁ ମହାଜନ ବୋହୂ ଫେର ଛଟା ଗାଡି ଅସୁର ଆଗରୁ ଯେମିତି ଶିଖେଇଥିଲା ସେମିତି କଲା। ମହାଜନ ପୁଅ ଅମୃତ ପାଣି ଆଣିବ ବୋଲି ଘରୁ ବାହାରିଲା।